ମଝିରେ ଗାତ ହୋଇଯିବା ଫଳରେ ମଝିରେ ମଝିରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଏହି ରାସ୍ତାରେ ଦିନକୁ ହଜାର ହଜାର ଲୋକ, ବହୁତ ମାଲବାହୀ ଗାଡ଼ି ଯିବା ଆସିବା କରୁଛି। ଏମିତି ସମୟରେ ଲୋକଙ୍କ ପାଖରେ ଠିଆ ହୋଇଛନ୍ତି ଯୁବ ନେତା ଶ୍ରୀସନରାଜ୍ଗଣ୍ଡ। ନିଜେ ଉପସ୍ଥିତ ରହି ନିଜସ୍ୱ ଖର୍ଚ୍ଚରେ କିଛି ଖାଲଢିପ ରାସ୍ତାକୁ ଜେସିବି ଯୋଗେ ସମାନ କରିଥିଲେ।
ମୋର ନାଁ ସନରାଜ ଗଣ୍ଡ, କୁନ୍ଦେଇ ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଇ ଯେଉଁ ରାସ୍ତା ରାୟପୁରଠୁ କୁନ୍ଦେଇ, ରାଇଘର, ନବରଙ୍ଗପୁର ଟୁ ବିଶାଖାପାଟଣାମ ପର୍ଯ୍ୟନ୍ତ ଲମ୍ବିଛି, ତ ଏଇ ରାସ୍ତା ମଧ୍ୟ ଦେଇ ଅନେକ ଗାଡ଼ିର ଚଳପ୍ରଚଳ ରହୁଛି। ଏଇ ହେଭିୱେଟ୍ ଗାଡ଼ି ଚଳପ୍ରଚଳ ଯୋଗୁଁ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ହୋଇଯାଇଛି। ସରକାରଙ୍କୁ ଆମେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରୁଛେ ରାସ୍ତା ମରାମତି ପାଇଁ, ମାତ୍ର ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା କି ଏହି ଅଞ୍ଚଳବାସୀ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତ ଦୁର୍ଘଟଣାକୁ ରୋକିବା ପାଇଁ ମୁଁ ବର୍ତ୍ତମାନ ମୋର ନିଜସ୍ୱ ଓନ୍ ଖର୍ଚ୍ଚରେ ଏହି ରାସ୍ତାର ମରାମତି କରାଉଛି। ଯେଉଁ ଗଭୀର ହେଇଯାଇଛି, ଗଭୀର ଗୁଡ଼ାକରେ ମୁରୁମ ଦେଇ ଲେଭେଲିଂ କରୁଛି କି ଯଦ୍ୱାରା କି ମୋ ଅଞ୍ଚଳବାସୀଙ୍କର କୌଣସି ପ୍ରକାର ଦୁର୍ଘଟଣା ନ ହେଉ, ସେଥିପାଇଁ ମୁଁ ଆଜି ରାସ୍ତା
କରିଥିଲେ ଏବଂ ତାଙ୍କ କାମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।